ଯେତେବେଳେ ଡକ୍ଟର ବାବାସାହେବ ଆମ୍ବେଦକର ନାଁ ଆମେ ଶୁଣୁ କି ସମ୍ବିଧାନର ପ୍ରଣେତା, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ, ସମ୍ବିଧାନ ତାଙ୍କ ଯୋଗୁଁ जो social justice, liberty, equality, fraternity ପାଇଁ ପୁରା ଦୁନିଆରେ ଜଣାଯାଉଛି। ଭାରତ ଭଳିଆ ମଲ୍ଟିଲିଙ୍ଗୁଆଲ, ମଲ୍ଟି ରିଲିଜିୟସ୍ और ଏତେ ଡାଇଭର୍ସ କଣ୍ଟ୍ରିକୁ ଗୋଟେ ଜାଗାରେ ରଖିବା ପାଇଁ ଆମର ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନର ସେ ପ୍ରଣେତା, ତାଙ୍କର ସେଟା ମୂଳ ଆଇଡ଼ିଆ। ବଟ୍ ସମ୍ବିଧାନ ବିୟଣ୍ଡରେ ବି ଡକ୍ଟର ବାବାସାହେବ ଆମ୍ବେଦକରଙ୍କର ଯେଉଁ ଭିଜନ ଥିଲା, ସେଟା ଆମେ ସବୁ ଟାଇମ୍ରେ ମନେ ପକାଇବା କଥା। Apart from distinguished lawyer and jurist, Doctor Babasaheb Ambedkar ଜଣେ ଇକୋନୋମିଷ୍ଟ ମଧ୍ୟ ଥିଲେ। ତାଙ୍କର ଯେଉଁ ଗୋଟେ ବହି ଅଛି, The Thought of Indian Rupee, ସେଟା ବ୍ରିଟିଶ ଟାଇମ୍ରେ ବି ବହୁତ ଭିଜନାରୀ ଥିଲା। ଡକ୍ଟର ବାବାସାହେବ ଆମ୍ବେଦକରଙ୍କୁ ଲେବର ମୁଭମେଣ୍ଟ और ଲେବର ମାନଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଇଏ ରହୁଛି, ତାଙ୍କ ଦୃଷ୍ଟିକୋଣ ରହୁଛି, ପ୍ରୟାସ ମଧ୍ୟ ରହିଛି। ଆପାର୍ଟ ଫ୍ରମ୍ that, Bharat ସ୍ୱତନ୍ତ୍ର ହେଲା ପରେ ପାଣି ସମସ୍ୟାକୁ ଯୋଗି କେମିତି ଭାରତର ରହିବା କଥା, କେମିତି ପ୍ଲାନିଂ ରହିବା କଥା, ତାର ପ୍ଲାନିଂ ମଧ୍ୟ ଡକ୍ଟର ବାବାସାହେବ ଆମ୍ବେଦକର କରିଥିଲେ। ସେଥିପାଇଁ ଯେତେ ବି ଇଣ୍ଟରନ୍ୟାସନାଲ ବଡି ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ, ଡକ୍ଟର ବାବାସାହେବ ଆମ୍ବେଦକରଙ୍କୁ ସେ ସେଞ୍ଚୁରୀର one of the most learned, well learned person ବୋଲି ତାଙ୍କୁ ସବୁ ଟାଇମ୍ରେ ସେଲିବ୍ରେଟ୍ କରିଛନ୍ତି। और ଆଜି ଜୟନ୍ତୀରେ ଆମେ ଡକ୍ଟର ବାବାସାହେବ ଆମ୍ବେଦକରଙ୍କୁ ହିଁ ନମନ କରିବା। ତାଙ୍କର ଯେଉଁ ଆଇଡ଼ିଆଲ୍ସ ଥିଲା, liberty, social justice, equality, fraternity, ସେଟା ଆମ ଡେ ଟୁ ଡେ ଲାଇଫ୍ରେ, ମାନେ ସମ୍ବିଧାନର ଯେଉଁ ମୂଳ ଉଦ୍ଦେଶ୍ୟ ରହୁଛି, not in letters but letter and spirit, ସେ ସମ୍ବିଧାନ ଆମେ କେମିତି ଲେଟର ଆଣ୍ଡ ସ୍ପିରିଟ୍ ଲଗାଇବୁ, ସେଥିପାଇଁ ଆମେ ପୁରା ଚେଷ୍ଟା କରିବା। ସେଟା ହିଁ ରହିବ ଡକ୍ଟର ବାବାସାହେବ ଆମ୍ବେଦକରଙ୍କର ଖର ଇନ୍ ଟ୍ରୁ ସେନ୍ସ ତାଙ୍କୁ ଆମର ଅଭିବାଦନ ରହିବ।
ଏକ ସମାନତା ବା ଜାତି ବିହୀନ ସମାଜ ଗଠନ କରିବା, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା, ଭ୍ରାତୃଭାବ ପ୍ରତିଷ୍ଠା କରିବା, ଯେଉଁଠି ଆମ ପ୍ରିଏମ୍ବୁଲରେ ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି, ତାକୁ ଗୋଟେ ଯେଉଁ ଭାରତବର୍ଷ ଯୁଗ ଯୁଗ ଧରି ଏକ ଜାତି ଭିତ୍ତିକ ସମାଜରେ ରହିଆସିଛି, ଏଠି ଅର୍ଦ୍ଧାଧିକ ଲୋକ ବିଭିନ୍ନ ପ୍ରକାରର ନିର୍ଯାତନାର ଶିକାର ହୁଅନ୍ତି, ସେଠି ତାଙ୍କ ପାଇଁ ସଂଘର୍ଷ କରୁଥିବା, ସେ କେବେ ତାଙ୍କ ସଂଘର୍ଷମୟ ଜୀବନରେ କେବେ ଅସ୍ତ୍ର ଉଠେଇ ନାହାନ୍ତି କି କାହାକୁ କହିନାହାନ୍ତି ଅସ୍ତ୍ର ଧରି ସଂଘର୍ଷ କର, ସଂଘର୍ଷ କର ନ୍ୟାୟ ଅନ୍ୟାୟ ବିରୁଦ୍ଧରେ, ସଂଘର୍ଷ କର ସମାନତା ପାଇଁ, ସାମାଜିକ ନ୍ୟାୟ ପାଇଁ। ତାଙ୍କ ସଂଘର୍ଷମୟ ଜୀବନରୁ ଆମେ ଦୁଇଟି ଶିଖିବା କଥା। ଗୋଟିଏ କଥା ହେଲା, ଆମେ ଆମ ବ୍ୟକ୍ତିଗତ ଜୀବନରେ ଏକ ସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ ଉଦ୍ୟମ କରିବା, ଯେଉଁ ସମାଜରେ ଉଚ୍ଚ ନୀଚ ଭେଦଭାବ ନଥିବ, ଯେଉଁ ସମାଜରେ ସମାନ ସୁଯୋଗ ଥିବ, ସୁବିଧା ଥିବ। ଏଗୁଡ଼ିକ ଯଦିଓ ଆମ ସମ୍ବିଧାନରେ ଲେଖା ଅଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଆଜି ମଧ୍ୟ ଭେଦଭାବର ଦୁନିଆ ଆମେ ଦେଖୁଛୁ। ପ୍ରତ୍ୟେକ ଦିନ ଖବରକାଗଜ ଓଲଟାଇଲା ବେଳେ ଏଇଭଳିଆ ଅନେକ ବ୍ୟକ୍ତିବିଶେଷ ଶିକାର ହେଉଥିବାର ଆମ ନଜରକୁ ଆସୁଛି। ତେଣୁ ତାକୁ କିଭଳି ସମାଜରୁ ଲୋପ କରାଯାଇ ଏକ ସମତା ଭିତ୍ତିକ ସମାଜ, ଯେଉଁଥିପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ଭୀମରାଓ ଆମ୍ବେଦକର, ତାକୁ ପ୍ରତିଷ୍ଠା କରିପାରିବା, ତା ପାଇଁ ଟିକେ ଉଦ୍ୟମ କଲେ ତାଙ୍କ ପ୍ରତି ସଠିକ୍ ଶ୍ରଦ୍ଧାଞ୍ଜଳି ହେଇପାରିବ।
ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ଭାରତବର୍ଷର ଯିଏ ଏକ ସାମାଜିକ ନ୍ୟାୟ ପାଇଁ ଜୀବନ ତମାମ ସଂଘର୍ଷ କରିଥିଲେ, ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଏବଂ ସମସ୍ତଙ୍କ ଭିତରେ ଇକ୍ୱାଲିଟି, ଲିବର୍ଟି, ଫ୍ରାଟର୍ନିଟି ପାଇଁ ଯିଏ ସଂଘର୍ଷ କରି ଭାରତବର୍ଷର ସମ୍ବିଧାନରେ ସ୍ଥାନିତ କରିଛନ୍ତି, ସେଇ କଥାକୁ ଯଦି ଆଜି ଆମେ ମନେ ପକାଇବା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଜନ୍ମ ପ୍ରତି ବା ତାଙ୍କର ଆଜିର ଜନ୍ମଦିନରେ ସବୁଠାରୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବା ଶ୍ରେଷ୍ଠ ସମ୍ମାନ ହେବ। ତେଣୁ ଏଇ କଥା ମୁଁ ଆପଣମାନଙ୍କୁ ନିବେଦନ କରିବି, ଭାରତବର୍ଷର ସମ୍ବିଧାନକୁ ଆଉ ଟିକେ ବ୍ୟାପକ ସମସ୍ତଙ୍କ ଭିତରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଯେଉଁ ସମ୍ବିଧାନରେ 340 ଧାରାରେ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଅଛି ଏବଂ 341, 342ରେ ବିଭିନ୍ନ ବର୍ଗର ଲୋକଙ୍କର ନ୍ୟାୟ ପାଇଁ ସେ ଜାଗାରେ ସ୍ଥାନିତ ହୋଇଅଛି। ତେଣୁ ଭାରତବର୍ଷର ସମ୍ବିଧାନ ଆଜି ଯେଉଁଭଳି ଅବସ୍ଥାରେ ପହଞ୍ଚିଛି, ତେଣୁ ତାକୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି। ତେଣୁ ମୁଁ ବିଶେଷ କରି ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଗଣମାଧ୍ୟମ ଜରିଆରେ ସାମ୍ପ୍ରତିକ ପରିସ୍ଥିତି ଏବଂ ଭାରତବର୍ଷର ସମ୍ବିଧାନ ଯେଉଁ ଏକ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ତାକୁ କିଭଳି ଭାବରେ ସଚେତନ କରି ସମସ୍ତଙ୍କ ଭିତରେ ସମ୍ବିଧାନକୁ ଅଧିକ ଯଦି ଆମେ ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ଆମ ଅଧିକାର ବାବଦରେ ଅବଗତ ହୋଇପାରିବା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ।
Gold Foreign jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।